ଆରମ୍ଭ କରିବା ଆଜିର ବିତର୍କ ଟ୍ରୋଲ ଗୁଣ୍ଡାଗିରି। ବିତର୍କରେ ସାମିଲ ହୋଇଛନ୍ତି ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ, ଆମ ସହିତ ସାଇବର ଏକ୍ସପର୍ଟ ନୀଳାଦ୍ରି ବିହାରୀ ମହାନ୍ତି ଉପସ୍ଥିତ ରହୁଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହରମୋହନ ଦାସ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ଦୁଇ ମହାନ୍ତି ଅଛନ୍ତି, ତେଣୁ ନୀଳାଦ୍ରି ବିହାରୀ ମହାନ୍ତିଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବି। ଯେହେତୁ ଆପଣ ସାଇବର ଏକ୍ସପର୍ଟ, ତେଣୁ ନିଶ୍ଚିତ ଭାବରେ ଏ ବାବଦରେ ବେଶୀ ଭଲ ଭାବରେ ଜାଣିଥିବେ। IT act ବିଷୟରେ ମଧ୍ୟ ଆପଣ ଅବଗତ ଥିବେ। ପ୍ରକୃତରେ IT act ଟ୍ରଲ୍କୁ ନିୟନ୍ତ୍ରଣ କରିବାରେ, ଲଗାମ ଲଗାଇବାରେ ବିଫଳ ହୋଇଛି କି ଆପଣଙ୍କ ମତରେ?
IT ଆକ୍ଟକୁ ଇମ୍ପ୍ଲିମେଣ୍ଟେସନ କରିବାରେ,
ଆଚ୍ଛା,
IT ଆକ୍ଟକୁ ଇମ୍ପ୍ଲିମେଣ୍ଟେସନ କରିବାରେ ଆମକୁ ଆହୁରି ତତ୍ପରତା ଦେଖିବାକୁ ପଡ଼ିବ। ଆଉ ଯେହେତୁ ସୋସିଆଲ ମିଡ଼ିଆ, IT act ତିଆରି ହେବା ସମୟରେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା ଆଉ ସେ ସମୟରେ ଏତେ କିଛି ପ୍ରୋବ୍ଲେମ୍ ଆଉ ସେମାନେ ଭିଜୁଆଲାଇଜ୍ କରିପାରିନଥିଲେ, ସେତେବେଳେ ସମୟରେ ମଧ୍ୟ ଆମେ ଆହୁରି IT ଆକ୍ଟକୁ ଷ୍ଟ୍ରଙ୍ଗ କରିକି ତାପରେ ଆହୁରି କାମ କରିପାରିବା। କିନ୍ତୁ ମୁଁ ଭାବୁଛି
ଆହୁରି ସଂଶୋଧନ କରିବାର ଆବଶ୍ୟକତା ଅଛି ନା କୋଉଠି ଏକ୍ଜିକ୍ୟୁସନରେ ଅସୁବିଧା ରହୁଛି?
ବର୍ତ୍ତମାନ ଯୋଉଠି ବର୍ତ୍ତମାନର ଯେଉଁ IT act ଅଛି, ସେଥିରେ ମଧ୍ୟ ଆମେ ସଫଳତାର ସହିତ ତାକୁ ପ୍ରିଭେନ୍ସନ୍ କରିପାରିବା।
ଆଚ୍ଛା,
କିନ୍ତୁ ଟ୍ରୋଲଟାକୁ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଜିନିଷଟା କ'ଣ, ଆର ମୂଳର କ'ଣ ଆସୁଛି।
ଟିକେ ସହଜରେ ବୁଝେଇ ଦିଅନ୍ତୁ ଯେଉଁମାନେ ଆଜି ଦେଖୁଛନ୍ତି କାର୍ଯ୍ୟକ୍ରମ।
ହଁ, ବେସିକାଲି ଆମେ ଯେତେବେଳକୁ କୌଣସି ଲୋକ କିଛି ମନ୍ତବ୍ୟ ଦେଉଛନ୍ତି, କୌଣସି ପବ୍ଲିକ ଜାଗାରେ କିଛି ମନ୍ତବ୍ୟ ଦେଉଛନ୍ତି ବା ନର୍ମାଲ ସମାଜରେ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଆମର ଅଧିକାର ଅଛି ଆମେ ତାଙ୍କ ମନ୍ତବ୍ୟକୁ କିଛି କହିପାରିବା, ତାକୁ କ୍ରିଟିସାଇଜ କରିପାରିବା, କିନ୍ତୁ ତାକୁ ଆମେ ମନା କରିପାରିବା ଯେ ଆପଣଙ୍କ ସହିତ ଆମେ ସହମତ ନୁହେଁ ବୋଲି କହିପାରିବା।
ହଁ,
ସେମିତି ଅନଲାଇନରେ ଯେତେବେଳେ କୌଣସି ମନ୍ତବ୍ୟ ଲୋକ ପବ୍ଲିକଲି ସୋସିଆଲ ମିଡ଼ିଆରେ ଦେଉଛନ୍ତି, ସେତେବେଳେ ମଧ୍ୟ ଅନ୍ୟମାନଙ୍କର ସେଇ ଅଧିକାର ଅଛି, ଆସି ତାଙ୍କୁ କହିପାରିବା ଆମେ ଆପଣଙ୍କ ସହିତ ସହମତ ନୁହେଁ ବୋଲି। ତାର କହିବାର ଗୋଟେ ପ୍ରକାର ଗୋଟେ ତରିକା ଅଛି, ଗୋଟେ ପ୍ରକାର କହିବାର ରାସ୍ତା ଅଛି। କିନ୍ତୁ ଆମେ ଯଦି କିଛି ଖରାପ ଭାଷାର ପ୍ରୟୋଗ କରି ତାଙ୍କୁ ଅପମାନ ଦେଇ ଆମେ ଜିନିଷକୁ କହିବାକୁ ଚେଷ୍ଟା କରୁଛେ, ବିଶେଷତଃ ଆମେ ଯେତେବେଳେ କହୁଛେ ଆମେ କୌଣସି ଲଜିକ୍ ଦେଖାଉଛେ ଯୋଉଟାକି ତାଙ୍କର ବ୍ୟକ୍ତିଗତ ଜିନିଷ, ଯୋଉଟାକି ତାଙ୍କର ପ୍ରୋବ୍ଲେମ ସହିତ
ଅର୍ଥାତ୍ ବ୍ୟବହାରକାରୀଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ଅପବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ।
ଆମେ କହିପାରିବା ଯେ ଅପବ୍ୟବହାରକାରୀ ଭର୍ଚୁଆଲି ବହୁତ ଅଛନ୍ତି, କିନ୍ତୁ ଫିଜିକାଲି କମ୍ ଥିବେ।
ଆଚ୍ଛା,
ମାନେ 4, 5ଟା 6, 7ଟା ଆକାଉଣ୍ଟରୁ ମୋର ମେସେଜ ପଠାଉଛି, କିନ୍ତୁ ମୁଁ ଜଣେ ଲୋକ।
ତାମାନେ ଫେକ୍ ଆଇଡି କରିକି ମଧ୍ୟ।
ଫେକ୍ ଆଇଡି କରିକି ପଠାଉଛନ୍ତି। ଆପଣ ଯଦି ମାର୍କ କରିବେ, ବହୁତ ଗୋଟେ ଟ୍ରୋଲ ମେସେଜ ଗୁଡ଼ାକର ପ୍ୟାଟର୍ନ ବି ପ୍ରାୟ ସମାନ ଥିବ। ଯଦି ଗୋଟେ ସ୍ପେଲିଂ ମିଷ୍ଟେକ୍ ଦେଖିବେ, ବହୁତ ଗୁଡ଼େ ମେସେଜ ଗୁଡ଼ା ଅଲଗା ଅଲଗା ଲୋକଙ୍କଠୁ ଆସିଥିବାର ଦେଖାଯାଏ, କିନ୍ତୁ ତାଙ୍କ ପ୍ୟାଟର୍ନରେ ଦେଖିବେ ସେ ସ୍ପେଲିଂ ମିଷ୍ଟେକଟା ଥିବ ସମସ୍ତଙ୍କ ପାଖରେ।
ଆଚ୍ଛା
ଏଇଟା ଗୋଟେ ଅର୍ଗାନାଇଜଡ ଉପରେ ନେଇଯାଇଛି।
ଆଚ୍ଛା,
ଏଇଟା ଆକ୍ଚୁଆଲି ଆଗରୁ କୌଣସି ପଲିଟିକାଲକୁ ନେଇକି ବର୍ତ୍ତମାନ ୟୁଜ୍ ହେଉଛି, କିନ୍ତୁ ଆର ଯୋଉ ଜନ୍ମଟା ପଲିଟିକାଲ ନଥିଲା, ଆର ଜନ୍ମ ଥିଲା ମାର୍କେଟିଂ ପଲିସି ହିସାବରେ।
ଓକେ, ଆଚ୍ଛା,
ସପୋଜ ଗୋଟେ ବ୍ରାଣ୍ଡର ଟିଭିକୁ ଆଉ ଗୋଟେ ବ୍ରାଣ୍ଡର ଟିଭି ତାକୁ ଟ୍ରୋଲ କରିବା ଯେ ତୋ ବ୍ରାଣ୍ଡଟା ଏତେ ଖରାପ, ତୋର ବ୍ରାଣ୍ଡ ବହୁତ ଗୋଟେ ଆଜ ଏ କଷ୍ଟମର କାଉଣ୍ଟର କରିବା ଯେ କଷ୍ଟମର ତାର ଏତେ ଡିଫେସ୍ କରିଦେବେ, ଲୋକମାନେ ଭାବିବେ ଯେ ରିଏଲ କଷ୍ଟମର ମାନେ ତାଙ୍କ ଟିଭି ବ୍ରାଣ୍ଡକୁ ଆକ୍ଚୁଆଲି ସେମାନେ କହୁଛନ୍ତି ଏଟା ଖରାପ ବ୍ରାଣ୍ଡ ବୋଲି, ମୁଁ ଆର ବ୍ରାଣ୍ଡଟା ନେବି।
କାଉଣ୍ଟର କରିବା ପାଇଁ। ଆଚ୍ଛା, ଓକେ
ତ ସେଇଟା ଷ୍ଟାର୍ଟ ହେଇଥିଲା ସେମିତି ଯେ ଆମାଜନରେ କିମ୍ବା ଫ୍ଲିପକାର୍ଟରେ କିଛି ଲୋକ ଯିବେ, ନିଜର ରିଭ୍ୟୁ ଦେବେ ଯେ ଟିଭି ବ୍ରାଣ୍ଡଟା ବହୁତ ଖରାପ, ଏଟା ବହୁତ ଖରାପ, ଏଟା ବହୁତ ଖରାପ। ସେ ଯୋଉ ଟିଭି ବ୍ରାଣ୍ଡ ରିମାର୍କ ଦଉଛନ୍ତି ବା ରିଭ୍ୟୁ କରୁଛନ୍ତି, ସେମାନେ ତାର ଅପୋଜିଟ୍ କାଉଣ୍ଟର ପାର୍ଟ ବ୍ରାଣ୍ଡର ପ୍ରରୋଚନାରେ କରୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଫେକ୍ ଆଇଡି ଆଢ଼ୁଆଳରେ ରହି ଅନେକ ଆକ୍ରମଣ କରୁଛନ୍ତି ସୋସିଆଲ ମିଡ଼ିଆରେ ଖାସ କରି। ଏଇ ଦୃଷ୍ଟିରୁ ଅନ୍ୟ କେଉଁ କ୍ଷେତ୍ରରେ ହେଉ ବା ନ ହେଉ, କମ୍ ସେ କମ୍ ଆଧାର କାର୍ଡ଼ର ଆବଶ୍ୟକତା ରହିଛି କି, ପରିଚୟ ପତ୍ର ବାଧ୍ୟତାମୂଳକ ରହିବା ଆବଶ୍ୟକତା ହେଉଛି କି, କେଉଁ ସିଷ୍ଟମ ଆମେ ଆପଣେଇଲେ କମ୍ ସେ କମ୍ ୟା ଉପରେ ଗୋଟେ ଲଗାମ ଲାଗିପାରିବ, ନିୟନ୍ତ୍ରଣ ଆସିପାରିବ?
ଦେଖନ୍ତୁ, ଆମ ଦେଶରେ ଗୋଟେ ଘଟଣା, ସବୁବେଳେ ଆଇନ ତିଆରି ହେଉଛି, କିନ୍ତୁ ଆଇନଟା କେମିତି ଲାଗୁ କରାଯିବ, ଆଇନଟା କେମିତି ସଠିକ ଭାବରେ ତାର ପ୍ରୟୋଗ ହେବ, ସେ ବାବଦରେ ବ୍ୟବସ୍ଥା କରାଯାଉନି। ଏବଂ ଯଦି କେବଳ ବହିରେ ସେ ଆଇନ ରହୁଛି, ଆଇନଟା କାର୍ଯ୍ୟକାରୀ କରିବାର କୌଣସି ଉଦ୍ୟମ କରାଯାଉନି।
ଆଚ୍ଛା
IT act ଆସିଲା, ତା ଅଛି ନିଶ୍ଚିତ ଭାବରେ IT act ମଧ୍ୟ ଅଛି, ନୂଆ ଆଇନ, କିନ୍ତୁ ତା ପୂର୍ବରୁ ମଧ୍ୟ ମାନହାନି ପାଇଁ ମଧ୍ୟ ବ୍ୟବସ୍ଥା ଥିଲା ଆମର ପ୍ରଚଳିତ ଆଇନ ବ୍ୟବସ୍ଥାରେ।
ଆଚ୍ଛା, ୟା ପାଇଁ ଆଇନ ଅଛି ବି?
କିନ୍ତୁ ଏ ନୂଆ ଆଇନ, ଆଜ୍ଞା ଦେଖନ୍ତୁ, ଏ ନୂଆ ଆଇନଟା କରାଗଲା, କିନ୍ତୁ ନୂଆ ଆଇନର ଇମ୍ପ୍ଲିମେଣ୍ଟେସନରେ ସବୁ ସମସ୍ୟା ରହୁଛି।
ତାର ଆଇନ ଏତେ ଅସହାୟ କାହିଁକି? ଆଚ୍ଛା
ସରକାର କେବଳ ଆଇନ କରିଦେଲେ ତାର କେମିତି ଆଇନଟା ଲାଗୁ ହବ, କେମିତି ତାର ବ୍ୟବସ୍ଥା ରହିବ, ଯୋଉ ନୂଆ ଗୋଟେ ଟେକ୍ନୋଲୋଜି ଆସିଲା, ସେ ଟେକ୍ନୋଲୋଜିର କେମିତି ଭୁଲ ଭ୍ରାନ୍ତି ଧରା ପଡ଼ିବ, ଯୋଉମାନେ ସାର୍ କହୁଥିଲେ ଫେକ୍ ଆଇଡି ଖୋଲୁଛନ୍ତି ସେଟାକୁ କେମିତି ରୋକାଯାଇପାରିବ, ଏବଂ କୋଉମାନେ ଫେକ୍ ଆଇଡି କରୁଛନ୍ତି ତାକୁ କେମିତି ଲୋକେଟ୍ କରିବା, ସେଟା ବି ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇଛି। କିନ୍ତୁ ସରକାରଙ୍କ ପାଖରେ ଏସବୁ ଯୋଉମାନେ ଇମ୍ପ୍ଲିମେଣ୍ଟ କରିବେ ତାଙ୍କ ପାଖରେ ଏସବୁ କୌଣସି ବ୍ୟବସ୍ଥା କରାଯାଇନି, ତା ଯାହାଫଳରେ ଏଟା ମିସୟୁଟିଲାଇଜ ହେଉଛି। ଏବଂ ଯେତେବେଳେ ମିସୟୁଟିଲାଇଜ ହେଉଛି, ଏହାର ଗୋଟେ ସମାଜ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡୁଛି। ଯେକୌଣସି ଆସିଲା, ଯେକୌଣସି ଟେକ୍ନୋଲୋଜି ଆସିଲା ବା ଯେକୌଣସି ବ୍ୟବସ୍ଥା ଆସିଲା, ୟୁଟିଲାଇଜ ବଦଳରେ ବେଶୀ ଆମ ଦେଶରେ ମିସୟୁଟିଲାଇଜ ହୁଏ।
ରାଇଟ୍।
ଏଇଟା ହେଉଛି ବଡ଼ ସମସ୍ୟା। ଅପବ୍ୟବହାର
ଅପବ୍ୟବହାରକାରୀଙ୍କ ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଆମେ ଦଣ୍ଡବିଧାନ କରିପାରୁନେ।
ନାଇଁ, ଦଣ୍ଡବିଧାନ ହେଇପାରୁନାହିଁ।
ଆଜ୍ଞା।
କରିବାର ବ୍ୟବସ୍ଥା ଭିତରେ ଯୋଉ ତ୍ରୁଟି ରହୁଛି, ତାର ସୁଯୋଗ ଏମାନେ ନେଉଛନ୍ତି, ସେଥିପାଇଁ ଏସବୁ ଅସୁବିଧା ଘଟୁଛି।
ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ସୁଷମା ସ୍ୱରାଜକୁ ଟ୍ରଲିଂ ଯେତେବେଳେ ଚିନ୍ତାଜନକ ବିଷୟ ଆସିଲା ଏବଂ ୟାଠୁ ଆହୁରି ଉଦ୍ବେଗଜନକ ବିଷୟ ହେଉଛି ଯେ ଶନିବାର ଦିନ ସେ ଗୋଟେ ଟ୍ୱିଟ୍ କରିଥିଲେ, ଟ୍ୱିଟ୍ରେ ପୋଷ୍ଟ କରିଥିଲେ ଯେ ଆପଣ ଏଭଳି ଟ୍ୱିଟ୍କୁ ସମର୍ଥନ କରୁଛନ୍ତି କି? ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି ଯେ 43% ଲୋକ କହୁଥିଲେ ହଁରେ ଉତ୍ତର ଦେଇଥିଲେ। କମ୍ ସେ କମ୍ ଏହା ତ ବେଶୀ ଚିନ୍ତାଜନକ ଏବଂ ବିବ୍ରତ କରୁଥିବ ବୋଧହୁଏ ଆପଣଙ୍କୁ।
ଦେଖନ୍ତୁ, ଦୁଇଟି ଘଟଣା ପାଇଁ ବୋଧେ ଆମେ ଆଜି ଆଲୋଚନା ଆପଣ ରଖିଛନ୍ତି, ସୁଷମା ସ୍ୱରାଜଙ୍କ କଥା ଏବଂ ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା।
ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା। ହଁ
ଏ ଦୁଇଟି ଯାକ ଘଟଣାକୁ ଯଦି ମୁଁ ଦେଖୁଥିଲି, ଗୋଟେ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା ଏବଂ ଉଦ୍ବେଗଜନକ ଘଟଣା ଯେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପ୍ରିୟଙ୍କା ହୁଅନ୍ତୁ ବା ସୁଷମା ସ୍ୱରାଜ ହୁଅନ୍ତୁ, ରାଜନୀତିରେ ଦୁଇ ଜଣ ଯାକ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଯେଉଁଭଳି ଭାବରେ ଶବ୍ଦର ସବୁ ବ୍ୟବହାର କରାଯାଉଛି, ଯେଉଁଭଳି ଭାବରେ ଥ୍ରେଟନିଂ ଦିଆଯାଉଛି, ମୁଁ ତ ଭାବୁଛି ଆମେ IT act ବିଷୟରେ ଆଲୋଚନା କରିଥିଲେ ଏବଂ ସୋସିଆଲ ମିଡ଼ିଆ ଆମେ ପ୍ରଥମେ ପ୍ରଥମେ ଭାରି ଉତ୍ସାହ ଲାଗୁଥିଲା ସୋସିଆଲ ମିଡ଼ିଆକୁ ଦେଖିକି।
ଆଜ୍ଞା, ବିଲକୁଲ। ହଁ,
ଆମେ ଭାବୁଥିଲେ ଯେଉଁ ପ୍ରତିଷ୍ଠିତ ଗଣମାଧ୍ୟମ ଗୁଡ଼ିକର ଯେଉଁ ମନମାନି ଚାଲିଥିଲା ତାର ଗୋଟେ ଅବସାନ ଘଟିବ ଏଇ ସୋସିଆଲ ମିଡ଼ିଆ ଆସିବା ଦ୍ୱାରା, ଏବଂ ଯେଉଁଭଳି ଭାବରେ ଗୋଟେ ଖବରକୁ ଆମେ ତାଙ୍କର ଏଡିଟୋରିଆଲ ପଲିସି ଅନୁସାରେ ପ୍ରତିଷ୍ଠିତ ଗଣମାଧ୍ୟମ ମାନେ ପ୍ରଚାର କରୁଥିଲେ, ତାଙ୍କର ଯାହା ଆବଶ୍ୟକତା ସେ ଅନୁସାରେ କରୁଥିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଆସିଗଲା ପରେ ପ୍ରତିଷ୍ଠିତ ଗଣମାଧ୍ୟମର ଯେଉଁ ଅସଲ ରହସ୍ୟ ତାକୁ ସେମାନେ ପଦାରେ ପକାଇ ଦେଉଥିଲେ।
ଆଚ୍ଛା, ରାଇଟ୍।
ସେଇ କଥାଟି ଠିକ୍ ଚାଲିଥିଲା। ତେଣୁ ଦେଖନ୍ତୁ, ଆମର କଥାଟି ହେଉଛି ଅଭିବ୍ୟକ୍ତିର ଯେଉଁ ଅଧିକାର ଆମକୁ ଦିଆଯାଇଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ, ଏଇଟା ଉପରେ ଆପଣ ମୁଁ ଏଇଠି ଛିଡ଼ା ହେଇ ଏଇଠି ବସିଛି କହିପାରିବି, ପ୍ଲାଟଫର୍ମ ଗୋଟେ ମାଇକ୍ ଧରିକି କୋଉଠି କହିପାରିବି ବା ଲେଖିପାରିବି, ଖବରକାଗଜରେ ଲେଖିପାରିବି, ଟିଭିରେ କହିପାରିବି, ପବ୍ଲିକ ମିଟିଂରେ କହିପାରିବି, ସୋସିଆଲ ମିଡ଼ିଆରେ ମଧ୍ୟ କହିପାରିବି। କିନ୍ତୁ କହିବାର ଯେମିତି କହୁଥିଲେ, କହିବାର ଗୋଟେ ତରିକା ଅଛି, କହିବାର ଗୋଟେ ଶାଳୀନତା ଅଛି, ଆଚରଣ ଅଛି।
ସ୍ୱାଧୀନତା ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା।
ସ୍ୱାଧୀନତା ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା, ଏବଂ ଆପଣଙ୍କର ଯୋଉଠି ସ୍ୱାଧୀନତା ଅଛି ସେଠି ଅନ୍ୟ ଜଣଙ୍କର ମଧ୍ୟ ଅଧିକାର ସେଠି ଅଛି।
ରାଇଟ୍।
ଅଧିକାର ଆଉ ଏଇ ଯୋଉ ଭିତରେ ଗୋଟେ କନଫ୍ଲିକ୍ଟ ହେବା ଉଚିତ ନୁହେଁ। ମୋର ସ୍ୱାଭିମାନ ସେ କ୍ଷୁଣ୍ଣ ହେଲା ଭଳି କୌଣସି କଥା ଆପଣ କହିପାରିବେନି।
ଆଜ୍ଞା,
ଆପଣ ଗୋଟିଏ କଥା ମୁଁ ଏଥିରେ ଦେଖୁଛି, ଏ ସୋସିଆଲ ମିଡ଼ିଆକୁ କଳୁଷିତ କରିବା ଲୋକ ହେଲେ ରାଜନୈତିକ ବ୍ୟକ୍ତିମାନେ। ଆଜି ରାଜନୈତିକ ବ୍ୟକ୍ତିମାନେ ସିଧାସଳଖ ସର୍ଭେ ହେଲା ପରେ କଥାଟି ଆଲୋଚନାକୁ ଆସୁଛି, କାରଣ ଗୁଡ଼ିଏ ଫେକ୍ ଆଇଡି ଯୋଉ କଥା ବର୍ତ୍ତମାନ ପଡ଼ିଛି, ମୁଁ ଦେଖୁଥିଲି ଏଇ ଯୋଉ ଟ୍ରେଣ୍ଡ ଆରମ୍ଭ ହେଲାଣି, ପ୍ରଥମେ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଥିଲା, ବିଜେପି ନେଲା, ଅନ୍ୟ ରାଜନୈତିକ ଦଳମାନେ ନେଲେଣି।
ବିଲକୁଲ।
ଗୁଡ଼ିଏ ଫେକ୍ ଆଇଡି ଏଥିରେ ତିଆରି ହେଇଛି। ନିଶ୍ଚିତ ଭାବରେ ଫଲୋଅର ନେତାମାନେ ତାଙ୍କର ଗୋଟେ ବୁଷ୍ଟ କରୁଛନ୍ତି, ଯୋଉ ଆମର ଏତେ ଫଲୋଅର ଅଛନ୍ତି। ଏଥିରେ ମଧ୍ୟ ଦେଖିବେ କୋବ୍ରା ପୋଷ୍ଟ ପକ୍ଷରୁ ଗୋଟେ କରାଯାଇଥିଲା ତା ସମ୍ପର୍କରେ ଅନୁଶୀଳନ, ସେଥିରେ ଧରାପଡ଼ିଛି କିଭଳି ଭାବରେ ନେତାମାନେ ଫେକ୍ ତଥ୍ୟ ରଖୁଛନ୍ତି ଲୋକଙ୍କ ନିକଟରେ ତାଙ୍କର ଫଲୋଅରଙ୍କ ସମ୍ପର୍କରେ। ଏବଂ ଦ୍ୱିତୀୟ କଥା ମୁଁ କହିବି, ବର୍ତ୍ତମାନ ଆକୁ ରାଜନୈତିକ ଦଳମାନେ ଗୋଟେ ଅସ୍ତ୍ର କରିକି, ମାଧ୍ୟମ କରିକି ବିଭିନ୍ନ ରାଜନୈତିକ ପ୍ରତିପକ୍ଷଙ୍କ ମାନଙ୍କ ଭିତରେ ବ୍ୟବହାର କରିବାର ଆରମ୍ଭ କରିଛନ୍ତି। ଇଏ ଗୋଟିଏ ବିପଜ୍ଜନକ ପରମ୍ପରା ଏବଂ ଆଗାମୀ ଇଲେକ୍ସନ ଯୋଉ ଆସୁଛି, ମୁଁ ତ ଭାବୁଛି ଇଏ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ଏବଂ ମୁଁ ଖାଲି ଗୋଟେ କଥା କହୁଛି, ମୋର ଅନୁଭୂତି କଥା କହିଦେଉଛି, ଆମେ ଯେଉଁମାନେ ଆସୁଛୁ ଟିଭିରେ ବର୍ତ୍ତମାନ ଆଲୋଚନା କରିବା ପାଇଁ, ଅନେକ ସମୟରେ ଆମକୁ ମଧ୍ୟ ଆର ଶରବ୍ୟ ହେବାକୁ ପଡୁଛି ଏବଂ ଆମକୁ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟ ଆସୁଛି ଯୋଉଟାକି ଅତ୍ୟନ୍ତ ରୁଚିହୀନ ସ୍ତରର କମେଣ୍ଟ, କୌଣସି ରାଜନୈତିକ ଦଳର ସମର୍ଥକ ବୋଲି କୁହାଯାଉଛି, କେତେବେଳେ କ'ଣ କୁହାଯାଉଛି, ଅତ୍ୟନ୍ତ ରୁଚିହୀନ ସ୍ତରକୁ।
ରାଇଟ୍। ସମାଲୋଚନା, ହଁ, ୟାକୁ ସମାଲୋଚନା ବୋଲି ତ କୁହାଯିବନି, କୁସରଟଣା କୁହାଯିବ। ହଁ,
ମୁଁ ଭଲ ଭାବରେ ଏଇଟା ଅନୁଧ୍ୟାନ କରି ଜାଣିଛି, କିଛି ରାଜନୈତିକ ବ୍ୟକ୍ତି ଏଠି ଆମେ ବେକାର ଯୁବକମାନଙ୍କୁ ଭତ୍ତା ଦେଇପାରୁନାହିଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ କିଛି ବେକାର ଯୁବକମାନଙ୍କୁ ଏଇଥିରେ ଏନଗେଜ କରାଯାଇ ମୁଁ ତ ଭାବୁଛି ତାଙ୍କୁ ବିପଥଗାମୀ କରାଯାଉଛି ଏବଂ ସେମାନଙ୍କୁ ଯେଭଳି ପେଡ୍ ଆପଣ ବର୍ତ୍ତମାନ ଯୋଉ ଗୁଣ୍ଡାଗିରି କଥା କହୁଛନ୍ତି, ବର୍ତ୍ତମାନ ସେଇଭଳି ଭାବରେ ବ୍ୟବହାର କରାଯାଉଛି ଯେ ସେମାନଙ୍କୁ ରାଜନୈତିକ ପ୍ରତିପକ୍ଷମାନଙ୍କ ବିରୁଦ୍ଧରେ ଯେଉଁମାନେ ଭିନ୍ନ ସ୍ୱର ଉଠାଉଛନ୍ତି, ଯେଉଁମାନେ ନିରପେକ୍ଷତା କଥା କହୁଛନ୍ତି, ସେମାନଙ୍କୁ ଅବଦମିତ କରିବାର ଏକ ଅପଚେଷ୍ଟା ବୋଲି ମୁଁ କହିବି।
ମାନେ ପେଡ୍। ଆଜ୍ଞା,
କିନ୍ତୁ ଏଥିରେ ମୁଁ ତ ଭାବୁଛି ଆମର ତ ଦବିବାର ପ୍ରଶ୍ନ ଉଠୁନାହିଁ କି ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ। ଏଭଳି ସମାଲୋଚନା, ଏଭଳି ଆଟାକ୍ ଆମକୁ ଆହୁରି ଆଗକୁ ବଢିବା ପାଇଁ ପ୍ରେରଣା ଯୋଗାଉଛି।
ଏ ବିଲକୁଲ ବି ସ୍ପୃହଣୀୟ ନୁହେଁ। ଶ୍ରୀଯୁକ୍ତ ହରମୋହନ ଦାସଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ଦାସ, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ମଧ୍ୟ ନେବାକୁ ଚାହିଁବି ଯେ ପ୍ରକୃତରେ ଟ୍ରଲିଂକୁ ନିୟନ୍ତ୍ରଣ କରିବାରେ ପୋଲିସର ଭୂମିକାକୁ ଆପଣ କେମିତି ଦେଖନ୍ତି ଏବଂ ପୋଲିସ ଏହି ଦାୟିତ୍ୱ ଠିକ୍ ଭାବରେ ତୁଲାଉଛି କି? କାରଣ ଶ୍ରୀଯୁକ୍ତ କ୍ଷୀରୋଦ ବାବୁ କହୁଛନ୍ତି ଯେ ଆଇନ ଅଛି କିନ୍ତୁ ଆମେ ତାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରିପାରୁନେ। କ୍ଷୀରୋଦ ରାଉତ ଯେଉଁ କଥା କହୁଛନ୍ତି।
ଦେଖନ୍ତୁ, ହଁ, ସେ କ୍ଷୀରୋଦ ବାବୁ ଯୋଉ କଥା କହିଲେ ମୁଁ ସେଥିରେ ଏକମତ।
ଆଜ୍ଞା
ପ୍ରଥମେ ହେଲା ଯେ ଆମର ସୋସିଆଲ ମିଡିଆ, ଆମ ଦେଶରେ ସୋସିଆଲ ମିଡିଆ ବା ସର୍ଭର ଆମର କିଛି ଏତେ ପର୍ଯ୍ୟନ୍ତ କିଛି ନାହିଁ। ଆମେ ଅନ୍ୟ ଦେଶମାନଙ୍କରୁ, ଅନ୍ୟ ଦେଶ ଇଂଲଣ୍ଡରୁ, ଇଏରୁ, ଗୁଗୁଲ, ଅନ୍ୟମାନଙ୍କୁ ହାୟର କରି ଆମ ଦେଶରେ ସେଟାକୁ ୟୁଜ୍ କରୁଛେ। ଅନ୍ୟ ଦେଶରେ ଯେମିତି ଚୀନ, ଜାପାନ ଯେମିତି ତାଙ୍କର ନିଜସ୍ୱ ସୋସିଆଲ ମିଡିଆ ଅଛି, ନିଜସ୍ୱ ସର୍ଭର ଅଛି, ସେମାନେ ୟୁଜ୍ କରୁଛନ୍ତି। ଆମ ଦେଶରେ ଏତେ ପର୍ଯ୍ୟନ୍ତ ସେହାର କିଛି ଏତେ ସେ ବିଷୟରେ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି ଏବଂ ସେ ବିଷୟରେ କେହି ଏତେ ପର୍ଯ୍ୟନ୍ତ ଆଗେଇ ନାହାନ୍ତି। ଦ୍ୱିତୀୟରେ, ଏଇ ଯେ ନିଜର ସାଇଟ୍ ଓପନ କରୁଛନ୍ତି, ଫେସବୁକରେ ନିଜର ଆକାଉଣ୍ଟ ଓପନ କରୁଛନ୍ତି, ଆଇଡି କରୁଛନ୍ତି, ଆମେ ଯୋଉଟାକି ଆଗରେ ପ୍ରସନ୍ନ ବାବୁ କହିଲେ ଏବଂ ଅନ୍ୟ ସେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାନେ କହୁଛନ୍ତି, ଏଇଟା ଖୋଲିବା ପାଇଁ ଆମେ ଗୋଟେ ଯୋଉଟା ଆପଣ କହୁଛନ୍ତି ମାନେ ଭୋଟର I card ବା ଆଧାର କାର୍ଡ, ସେମିତି ନ କରିକି ଆମେ ଯଦି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ମାନେ ଗୋଟିଏ ଫିଙ୍ଗର ପ୍ରିଣ୍ଟରେ ଗୋଟିଏ ଆଇଡି ଖୋଲି ପାରିବେ, ସେଇଟା ଏତେ ପର୍ଯ୍ୟନ୍ତ ୟୁଜ୍ ହେଲେ ଆମର କେହି ଫେକ୍ ଆଇଡି ଖୋଲିବାକୁ ସାହସ କରିବେ ନାହିଁ।
ଆଜ୍ଞା ଓକେ,
ବା ଜଣେ ଲୋକ ଗୋଟିଏ ଫିଙ୍ଗର ପ୍ରିଣ୍ଟଟା ଗୋଟେ ଜିନିଷ, ଜଣଙ୍କ ଫିଙ୍ଗର ପ୍ରିଣ୍ଟ ଅନ୍ୟ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ସହିତ କେବେ ମ୍ୟାଚ୍ କରିବ ନାହିଁ। ତେଣୁ ଜଣେ ଲୋକ ଗୋଟେ ଆଇଡି ଖୋଲିବ ଗୋଟେ ଫିଙ୍ଗର ପ୍ରିଣ୍ଟରେ, ଅନ୍ୟ ଆଡ଼େ ଖୋଲି ପାରିବ ନାହିଁ।
ଯେ ଫେକ୍ ଆଇଡି ଧାରୀ ହିଁ ଏଭଳି ଟ୍ରୋଲ କରୁଛନ୍ତି ତା ବି ନୁହେଁ, ନିଜ ନାଁରେ ମଧ୍ୟ ଆକାଉଣ୍ଟ ଥାଇ ଏଭଳି ଟ୍ରୋଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ପ୍ରଥମେ ଆମେ ଯଦି
ହୁଏତ ଫେକ୍ ଆଇଡି ଧାରୀଙ୍କ ସଂଖ୍ୟା ଅଧିକ ହୋଇଥାଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବେ ବାବଦରେ।
ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଆଇନର ବିଷୟରେ ଆମେ କଥାବାର୍ତ୍ତା ହଉଛେ ଯେ କ'ଣ ଆଇନ ଅଛି, IT act ତାର କ'ଣ କରୁଛି। ମୁଁ IT act ଯେହେତୁ ବହୁତ କମ୍ପ୍ଲେକ୍ସ ଆଣ୍ଡ ବହୁତ ଟେକ୍ନିକାଲ, ମୁଁ ସରଳ ଭାଷାରେ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଆମର କ'ଣ ପ୍ରୋବ୍ଲେମ ହେଉଛି। ପ୍ରୋବ୍ଲେମ ହେଉଛି ଆମର IPC Indian penal କୋଡରେ ଅଛି ଯେ ହତ୍ୟା ଗୋଟେ କ୍ରାଇମ୍, ଆଉ ତା ପାଇଁ ସବୁ ପ୍ରକାର ଅଛି, ବିଧି ଅଛି, କେମିତି କ'ଣ କରାଯିବ, ତାକୁ କେମିତି ଧରାଯିବ, କ'ଣ ପନିଶମେଣ୍ଟ ହବ। କିନ୍ତୁ ମବ୍ ଲିଞ୍ଚିଂ, ସମସ୍ତେ ମିଶିକି ଗୋଟେ ଗୋଟେ ପଞ୍ଚ ମାରିଦବା, ଆଉ ଆଜ ଏ ହୋଲ୍ 1000 ପଞ୍ଚ ମାରିଲା ପରେ ଲୋକଟା ମରିଯିବ।
ଏବଂ ତାକୁ ମାନସିକ ଯନ୍ତ୍ରଣାରେ ରଖିବା,
ମାନସିକ ଯନ୍ତ୍ରଣା ଲକ୍ଷ୍ୟ କେବେ କେତେବେଳେ ଲୋକଙ୍କୁ ହତ୍ୟା ବି କରିଦିଆଯାଉଛି, 100 ଲୋକ 200 ଲୋକ ଘେରି ମାରି ଦିଆଯାଉଛି ଗୋଟେ ଲୋକକୁ ସଂଘବଦ୍ଧ।
ତାକୁ ଗୋଟେ ସଂଘବଦ୍ଧ ଆକ୍ରମଣ କରାଯାଉଛି।
କିନ୍ତୁ ଯଦି ଗୋଟେ ଲୋକକୁ ଆମେ ଆରେଷ୍ଟ କରିବା, ତାକୁ ପଚାରିବା ଯେ ସେ କ'ଣ କରିଛି, ସେ କେବଳ ଗୋଟିଏ ବିଧା ହିଁ ମାରିଛି। ସେମିତି ତା ଭିତରେ ସେ ଯୋଉ ମବ୍ ଲିଞ୍ଚିଂରେ କେବଳ ଦୁଇଟି ଲୋକ ଇଣ୍ଟେନ୍ସନାଲି ତା ଭିତରେ ଥାନ୍ତି, ଯୋଉମାନେ ସାରା ଭିଡ଼କୁ ପୁରା ଉକ୍ସାନ୍ତି ଯେ ଯାଇକି ମାର ବୋଲି, ଆଉ ଯେତେବେଳକୁ ରିଏଲ ଆଟାକ୍ ହୁଏ ସେତେବେଳକୁ ସେମାନେ ଖସିଯାଆନ୍ତି।
ଯେଉଁ ଅସମ୍ମାନଜନକ ଟ୍ରୋଲ ବର୍ତ୍ତମାନ ସାମ୍ନାକୁ ଆସୁଛି ସବୁବେଳେ, ୟାକୁ କେମିତି ରୋକାଯାଇପାରିବ ଏବଂ ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ୟାକୁ ବନ୍ଦ କରିବା କାହାର ଦାୟିତ୍ୱ ପ୍ରକୃତରେ?
ଆର ବେସିକାଲି ଆମ ପାଖରେ ଆଇନ ଅଛି, ଏକ୍ଜିକ୍ୟୁଟ୍ କରିବା ପାଇଁ ଲୋକ ଅଛନ୍ତି, ବଟ୍ ଆମ ପାଖରେ ଟୁଲ୍ସ ଦରକାର। ଟୁଲ୍ସ ମାନେ ଯେହେତୁ ଏଟା ବହୁତ ଏବେ ବହୁତ ନୂଆ କିଣା ଜିନିଷ ଗୁଡ଼ା ସବୁ ପ୍ରୋବ୍ଲେମ ଆସୁଛି, ଯାହାକୁ ନିଜେ ଫେସବୁକ୍ର ଜୁକରବର୍ଗ ବି ନିଜେ କହିଥିଲେ ଯେ ମୋତେ 3-4 ବର୍ଷ ଲାଗିବ ଟାଇମ୍ ଆକୁ ପ୍ୟାଚ୍ କରିବା ପାଇଁ, ସବୁ ପ୍ରୋବ୍ଲେମ୍ସକୁ ପ୍ୟାଚ୍ କରିବା ପାଇଁ। ଆମେ ତାର ନେଗେଟିଭ ସାଇଡ୍କୁ କେବେ ଭାବିନଥିଲେ, ଆମେ ପଜିଟିଭକୁ ଦେଖିକି ହିଁ ଚାଲିଥିଲେ, ନେଗେଟିଭକୁ କେବେ ଚିନ୍ତା ହିଁ କରିନଥିଲେ ଆମେ।
ଆଜ୍ଞା,
ତ ସେଇ ହିସାବରେ ଆମେ ଭାବିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଭାଇଡ କରିବ ଆମକୁ, ସୋସିଆଲ ମିଡ଼ିଆ ପ୍ରୋଭାଇଡ କରିବ, ଏସବୁ ଜିନିଷ ବହୁତ not possible, ଏତେ ପ୍ରାକ୍ଟିକାଲ ପସିବଲ ନୁହେଁ। ଆର ଦୁଇଟା ସଲ୍ୟୁସନ ଅଛି, ଗୋଟେ ସୋସିଆଲ ସଲ୍ୟୁସନ ଆଉ ଗୋଟେ ହେଉଛି ଟେକ୍ନିକାଲ ସଲ୍ୟୁସନ। ସୋସିଆଲ ସଲ୍ୟୁସନଟା ବହୁତ ଲଙ୍ଗ ଟର୍ମ ଆଣ୍ଡ ଟେକ୍ନିକାଲ ସଲ୍ୟୁସନଟା ହେଉଛି ସର୍ଟ ଟର୍ମ ପାଇଁ, ବଟ୍ ଏଟା ସବୁ ପ୍ରୋବ୍ଲେମକୁ ସମାଧାନ କରିବନି। ସୋସିଆଲ ସଲ୍ୟୁସନ ହେଉଛି ଡିଜିଟାଲ ସିଟିଜେନସିପ୍ର ଗୋଟେ କନସେପ୍ଟ ସାରା ୱାର୍ଲଡରେ ଚାଲିଛି ଯେ ଆମେ ଗୋଟେ ସିଟିଜେନସିପ୍ ନେଲୁ, ଆମେ ଇଣ୍ଡିଆର ଆମ କଣ୍ଟ୍ରିରେ ନେଲୁ, କିନ୍ତୁ ଆଜ ଏ ତା ସହିତ ବି ଆମେ ଦେଶ ବିଦେଶର ଜିନିଷ ଗୁଡ଼ାକୁ ବି ୟୁଜ୍ କରୁଛେ, ବିଦେଶକୁ ଯାଉଛେ, ବିଦେଶର ଆଇନକୁ ବି ମାନିବା, ତାଙ୍କ ଆଇନକୁ ବିଷୟରେ ଜାଣିକି ତାଙ୍କୁ ମଧ୍ୟ ରେସପେକ୍ଟ ଦେଇ ତାଙ୍କ ଆଇନକୁ ମାନିବା, ଆଉ ଆମେ ଯେଉଁ ସଫ୍ଟୱେର ୟୁଜ୍ କରୁଛେ ତାକୁ ଆମେ କେମିତି ଡିଲ୍ କରିବା ତା ବିଷୟରେ ଛୋଟଟି ବେଳୁ ପିଲାଟି ବେଳୁ ତାକୁ ଯେତେବେଳେ ଆମେ ଟ୍ରେନିଂ ଦଉଛେ, ସ୍କୁଲ ବହିରେ ରହୁଛି ଯେ ମାନି ନିଅନ୍ତୁ ଆମେ ରାସ୍ତା କେମିତି କ୍ରସ୍ କରିବା।
ରାଇଟ୍।
ଆମେ ଛୋଟବେଳେ ପଢୁଥିଲେ ଯେ ବାଁକୁ ଦେଖିବା, ଡାହାଣକୁ ଦେଖିବା, ଗାଡ଼ି ନ ଆସିଲେ ରାସ୍ତା କ୍ରସ୍ କରିଯିବା। ବର୍ତ୍ତମାନ ତାପରେ କିଛି ଦିନ ପରେ ଆସିଲା ଟ୍ରାଫିକ ସିଗ୍ନାଲ୍ସ, ଟ୍ରାଫିକ ଲାଇଟ୍। ଆମେ ବହିରେ
ତ କିଛି ମାତ୍ରାରେ କେମିତି ଅଙ୍କୁଶ ଲଗାଯାଇପାରିବ?
ଛୋଟଟି ବେଳୁ ଆମେ ଡିଜିଟାଲ ସିଟିଜେନସିପ୍ରେ ପ୍ରୋଗ୍ରାମରେ ଆମର NCERT ବହିରେ ଛୋଟଟି ବେଳୁ ଆମକୁ ଶିଖେଇବାର ଅଛି ଯେ ସୋସିଆଲ ମିଡ଼ିଆକୁ କେମିତି ବ୍ୟବହାର କରିବା, ସେଠି ସାଇବର ବୁଲିଂ କରିବା ନାହିଁ, ଆମେ ନିଜର ଭାଷାର ପ୍ରୟୋଗ କେମିତି କରାଯିବା ଦରକାର। ଆମେ ଛୋଟଟି ବେଳୁ ସେମାନଙ୍କୁ ଶିକ୍ଷା ଦେବା ଦରକାର। ଆମେ ଯେତେବେଳେ ଅନ୍ୟ ଅନ୍ୟ ଶିକ୍ଷା ଦଉଛେ, ଟେକ୍ନିକାଲ ଜିନିଷ କମ୍ପ୍ଲିଟଲି ଭୁଲି ଯାଇଛେ।
ନାଇଁ, ଇଏ ତ ପରବର୍ତ୍ତୀ ପିଢ଼ି ପାଇଁ ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନର ପିଢ଼ି ଯେଉଁଭଳି ଭାବରେ ଟ୍ରଲିଂ କରୁଛନ୍ତି ତାକୁ ନେଇ।
ତା ପାଇଁ ହେଉଛି ଟେକ୍ନିକାଲ, ସେଥିପାଇଁ ମୁଁ କହିଥିଲି ସର୍ଟ ଟର୍ମ ବେସିସ୍, ସେଟା ହେଉଛି ଲଙ୍ଗ ଟର୍ମରେ ଆମେ ସଲ୍ୟୁସନ୍ସ ପାଇବା ପାଇଁ, ଏଟା ହେଉଛି ସର୍ଟ ଟର୍ମ ସଲ୍ୟୁସନ୍ସ ପାଇବା ପାଇଁ।
ହଁ ହଁ ହଁ,
ଯେତେବେଳେ ଟ୍ରୋଲିଂ ହେଉଛି, ଅର୍ଗାନାଇଜ ଟ୍ରୋଲିଂ ହେଉଛି, କେତେବେଳେ ରାଇଟ୍ ପର୍ସନ ଅଛନ୍ତି ଯିଏ କ୍ରିଟିସାଇଜ କରୁଛନ୍ତି, ତାଙ୍କେ ଇଣ୍ଟେନ୍ସନାଲି କ୍ରିଟିସାଇଜ କରୁଛନ୍ତି, ବଟ୍ ତାମାନଙ୍କର ଇଣ୍ଟେନସନ କିଛି ଖରାପ ଇଣ୍ଟେନସନ ନଥାଏ, ଆଉ କିଛି ଅର୍ଗାନାଇଜ ମାନେ ଆଗରୁ ଡିଟରମାଇନ୍ କରୁଛନ୍ତି ଯେ ଆମେ ଆକୁ ହଇରାଣ କରିବା, ଆମେ ଆକୁ ଖରାପ ଭାଷା କରିବା।
ଯେମିତିକି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ ଯେ ରାଜନୈତିକ ଦଳମାନେ ପୁରା ନିଯୁକ୍ତି ଦେଉଛନ୍ତି କିଛି ଲୋକଙ୍କୁ ଯେ ପ୍ରତିପକ୍ଷକୁ କେମିତି ଆପଣ ବଦନାମ କରିବେ, ପ୍ରତିପକ୍ଷକୁ କେମିତି ଆପଣ ଆଟାକ୍ ବା ଆକ୍ରମଣ କରିବେ। ଏ ସଂଖ୍ୟା ତ ଦିନକୁ ଦିନ ଆହୁରି ସ୍ଥିତିକୁ ସଙ୍ଗୀନ ବି କରୁଛି।
ନା, ମୋର କହିବାର କଥା ଶୁଣନ୍ତୁ, ଗୋଟିଏ ରାଜନୈତିକ ଦଳ ତାର ପ୍ଲାନ୍ ପ୍ରୋଗ୍ରାମର ପ୍ରଚାର କରିବା ପାଇଁ ସୋସିଆଲ ମିଡିଆରେ ୟୁଜ୍ କଲେ କିଛି କ୍ଷତି ନାହିଁ ସେଥିରେ, ଏ ତ ବହୁତ ଭଲ କଥା। ରାଜନୈତିକ ଦଳମାନେ ଯେତେ ଆଗକୁ ଯିବେ ସେତେ ଭଲ କଥା ଏବଂ ହାଇଟେକ୍ ପ୍ରଚାର ହଉ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ହଁ ହଁ,
କିନ୍ତୁ ଏଇ ଯୋଉ ମିସୟୁଜ୍ କରାଯାଉଛି ଏବଂ ଯୁବକମାନଙ୍କୁ ବିପଥଗାମୀ କରାଯାଉଛି, ଇଏ ଗୋଟେ ଉଦ୍ବେଗଜନକ ଟ୍ରେଣ୍ଡ। ଆପଣ ଗୋଟିଏ କଥା ଆପଣ ଦେଖିବେ, ୟାକୁ ସବୁ ରୋକିବା ପାଇଁ ଆମର ଯୋଉ ବର୍ତ୍ତମାନ ସାଇବର ଥାନା ଯୋଉ ଖୋଲାଗଲା, ଆପଣ ଦେଖିବେ ସେଥିରେ ମଧ୍ୟ ପର୍ଯ୍ୟାପ୍ତ ଆମର ଯେତିକି ସଫଳତା ମିଳିବା କଥା ସେତିକି ସଫଳତା ମିଳେନି। ସବୁଠୁ ବଡ଼ କଥା ହେଲା ପୋଲିସରେ ସେତିକି ମାନେ ଦକ୍ଷ ପୋଲିସ ଅଧିକାରୀ ନାହାନ୍ତି ବା ଟ୍ରେଣ୍ଡ ମ୍ୟାନ୍ ପାୱାର ଆମ ପାଖରେ ନାହିଁ ଯୋଉଥିରେ କି ୟାକୁ ରୋକାଯାଇ ପାରିବ। ଆପଣ ଦେଖନ୍ତୁ, ନିକଟ ଅତୀତରେ ଆମର ଯୋଉ ଭଦ୍ରକରେ ଯୋଉ ଦଙ୍ଗାଟି ଘଟିଲା, କାରଣଟି ହେଉଛି କ'ଣ? କେବଳ ସୋସିଆଲ ମିଡିଆ। ତେଣୁ ଏଥିରେ ଆମର ଯୋଉ ସଂଯମତା ରହିବା କଥା ସଂଯମତା ରହୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଏପର୍ଯ୍ୟନ୍ତ ଏଇ ଯୋଉ ଆକ୍ଷେପ ଆମ ଖବରକାଗଜରେ ଆମେ ଯେତେବେଳେ କାମ କରୁଥିଲେ ବା ଏଇ ଇଲେକ୍ଟ୍ରୋନିକ ମିଡିଆ କୁହନ୍ତୁ, ଯଦି କାହା ବିରୁଦ୍ଧରେ ଆପଣ ଗୋଟିଏ ଧାଡ଼ି କହିଦେଉଛନ୍ତି ବା ଶବ୍ଦଟିଏ ଲେଖି ଦେଉଛନ୍ତି, ନେକ୍ସଟ ଡେ ତାର ଲିବର୍ଟି ଅଛି, ସିଧା ଯାଇ କୋର୍ଟରେ ଆପଣଙ୍କ ନାଁରେ ଗୋଟେ ଡିଫେମେସନ କରିବ। କିନ୍ତୁ ଏଇ ଯୋଉ ସୋସିଆଲ ମିଡିଆରେ ଯେଭଳି ଭାବରେ କଡ଼ା ଭାଷାରେ ଏବଂ ଅସାମ୍ବିଧାନିକ ଭାଷାରେ ଅନକନଷ୍ଟିଟ୍ୟୁସନାଲ ୱାର୍ଡ ୟୁଜ୍ କରିକି କରାଯାଉଛି, ସେଇ ବିରୁଦ୍ଧରେ ବର୍ତ୍ତମାନ ଜଣଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଆଜ୍ଞା।
ଯଦି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ଯେଉଁମାନେ କେୟାରଲେସଲି ୟୁଜ୍ କରୁଛନ୍ତି ସୋସିଆଲ ମିଡିଆକୁ ଏବଂ ଅତି ମାନେ ସ୍ୱେଚ୍ଛାଚାରିତା ଭାବରେ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଅଙ୍କୁଶ ଲାଗିବ।
ଏବଂ ସେ ଭୂମିକା ଶ୍ରୀଯୁକ୍ତ ହରମୋହନ ଦାସ ନିଶ୍ଚିତ ଭାବରେ ପୋଲିସର, ପୋଲିସ ଆଇଦର ଭୟ ସୃଷ୍ଟି କରୁ ନହେଲେ ସଚେତନତା ମାଧ୍ୟମରେ କମ ସେ କମ ୟାକୁ ରୋକିବାର ଆବଶ୍ୟକତା ବହୁତ ପରିମାଣରେ ରହୁଛି। ଏ ଦୁଇଟି ଯାକ କ୍ଷେତ୍ରରେ ପୋଲିସ କୋଉଠି ନା କୋଉଠି ବିଫଳ ହେଉଛି କି?
ନା, ପୋଲିସ ଆକ୍ଚୁଆଲି ବର୍ତ୍ତମାନ ଆ ଉପରେ ଆମେ ବର୍ତ୍ତମାନ ଯେତେବେଳେ ଗୋଟେ ସୋସିଆଲ ମିଡିଆରେ ଏଇ ନ୍ୟୁଜ୍ ଯେତେବେଳେ ଚାଲୁଛି ବା ତାକୁ ଘେନିକି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ପ୍ରଥମେ ଯିଏ ଲୋକ ନ୍ୟୁଜ୍ ପାସ୍ କରୁଛି ତାର ଆଇଡେଣ୍ଟିଫିକେସନ ଖୋଜିବାକୁ ଚେଷ୍ଟା କରୁଛି।
ଆଜ୍ଞା।
ଯୋଉ ସାଇଟ୍ରେ ସିଏ ଲୋକ ଏ ନ୍ୟୁଜ୍ ଦଉଛି ବା ଏ ଟ୍ୱିଟ୍ କରୁଛି, ଆମେ ପ୍ରଥମେ 91 CrPCରେ ଆମେ ପ୍ରଥମେ ତାଙ୍କୁ ସେ ସାଇଟ୍କୁ ଆମେ ନୋଟିସ୍ ଇସ୍ୟୁ କରୁଛେ ଏବଂ ନୋଟିସ୍ ଇସ୍ୟୁ କରିକି ସେ ଲୋକର ତା ଆଇଡି ପ୍ରୁଭ୍ କରିବା ପାଇଁ ଆମେ ଚାହୁଁଛେ। ତାପରେ ସେ ଯୋଉ ଇସ୍ୟୁରେ କହିଥିବ, ଯାହା କରିଥିବ, ସେଥିପାଇଁ IT actor ଧାରା 66, 67 ଯୋଉଗୁଡ଼ା ରହିଛି କନସର୍ନ ଆକ୍ଟ, ତା ସାଙ୍ଗରେ IPC ଧାରା ଯୋଉଗୁଡ଼ା ରହିଛି ତା ମିଶେଇକି ଆମେ ସେ ଲୋକକୁ ପ୍ରସିକ୍ୟୁଟ କରୁଛେ ବା ତା ନାଁରେ କେସ୍ କରୁଛେ। ଆମର ଆକ୍ଚୁଆଲି ପୁରୁଣା ମାନେ ଆଗ କାଳରେ ଏଇ ସାଇବର କ୍ରାଇମ ଉପରେ ବେଶୀ ଦକ୍ଷ ପୋଲିସ ଅଫିସର ନଥିଲେ, କିନ୍ତୁ ଏବେ ସାଇବର ସେଲ୍ ଖୋଲା ହେଲା କ୍ରାଇମ ବ୍ରାଞ୍ଚରେ, ଷ୍ଟେଟରେ ଖୋଲା ହେଲା ଏବଂ ବର୍ତ୍ତମାନ ପ୍ରତି ଜିଲ୍ଲାର ଯେଉଁମାନେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ସେମାନେ ସାଇବର କେସ୍ ନେବା ପାଇଁ ବର୍ତ୍ତମାନ ଯୋଗ୍ୟ ବିବେଚିତ ହେଲେଣି। ତେଣୁ ବର୍ତ୍ତମାନ ଆମେ ଏସବୁ କେସ୍କୁ ବର୍ତ୍ତମାନ ଆଗକୁ ଟ୍ରେନିଂ ଦେବା ପାଇଁ ସଫିସିଏଣ୍ଟ ପୋଲିସ ଅଫିସର ମାନଙ୍କୁ ଟ୍ରେନିଂ ଦେଇକି ଆମେ ଏ କେସ୍ର ଯେମିତି ଇନଭେଷ୍ଟିଗେସନ ପ୍ରପର ହେଇପାରିବ ଏବଂ ଯେଉଁମାନେ ଫେକ୍ ଆଇଡି ଖୋଲି
ସୋସିଆଲ ମିଡିଆରେ ଏଭଳି ଅପରାଧ ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ତ କହୁଛନ୍ତି ଆଇନ ଅଛି, କିନ୍ତୁ ଆଇନକୁ ଆମେ ଠିକ ଭାବରେ ଏକ୍ଜିକ୍ୟୁଟ କରିପାରୁନେ। ଅର୍ଥାତ୍ ପରିସ୍ଥିତି କ୍ରମେ ବା ସମୟ ଯେତେ ବଦଳୁଛି ନୂଆ ନୂଆ ଆଇନ ଆଣିବାର ଆବଶ୍ୟକତା ରହିଛି କି, ବା ଆଇନକୁ ପ୍ରଣୟନ କରିବାର ଆହୁରି କଠୋର ଭାବରେ ଆବଶ୍ୟକତା ରହିଛି କି? ଅର୍ଥଦଣ୍ଡର ବ୍ୟବସ୍ଥା ଯଥେଷ୍ଟ ହେବ ନାହିଁ ଏଠି ବୋଧହୁଏ। ଏଠି ଗୋଟେ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର, ଯାହାଫଳରେ କି ଲୋକ କମ ସେ କମ ଭୟ କରିବେ ଯିଏ ଟ୍ରୋଲ କରୁଛନ୍ତି।
ଦେଖନ୍ତୁ, ପନିଶମେଣ୍ଟ ଦେବାକୁ ହେଲେ ଏସବୁର ଗୋଟେ ସ୍ପେଶାଲ କୋର୍ଟ ବି କରିବା ଦରକାର। ଖୁବ କମ ସମୟ ଭିତରେ ଯଦି ଦଣ୍ଡ ଦିଆଯାଏ, ତାହେଲେ ଲୋକଙ୍କର ଏଥିପ୍ରତି ଭୟ ରହିବ। ଏମାନେ ସୁଯୋଗ ନେଉଛନ୍ତି, ଆମର ଯୋଉମାନେ ସୋସିଆଲ ମିଡିଆରେ ଆସୁଛନ୍ତି, ସେମାନେ ଯୋଉ ଅଭିବ୍ୟକ୍ତିର ସ୍ୱାଧୀନତା ଅଛି ଆମ ସମ୍ବିଧାନରେ, ତାର ଆଡଭାଣ୍ଟେଜ ନେଇଛନ୍ତି ଯେ ଆମେ ଯାହା ପାରିବୁ ତାହା କହିପାରିବୁ, କିନ୍ତୁ ନୁହେଁ, ସେଠି ପୁଣି ରିଜନେବଲ ରେଷ୍ଟ୍ରିକ୍ସନ୍ସ ଅଛି।
ଆଜ୍ଞା ଆଜ୍ଞା। ଯେହେତୁ ଆଇନର ନାଲି ଆଖି ଡରେଇ ପାରୁନାହିଁ, ପୋଲିସ ଭୟ ସୃଷ୍ଟି କରିପାରୁନି, ତେଣୁ ସେମାନେ ସଚେତନ ନୁହେଁ, ବା ଯଦିଓ ସଚେତନ ସେ ବାବଦରେ ସେମାନେ ଡରୁନାହାନ୍ତି, ଯାହା ଆମେ କରିପାରିବୁ।
ଦେଖନ୍ତୁ, କରିପାରିବେନି, ସେଠି ରିଜନେବଲ ରେଷ୍ଟ୍ରିକ୍ସନ ରହିଛି। ତାପରେ ଅନ୍ୟ ଜଣେ ବ୍ୟକ୍ତିର ସ୍ୱାଧୀନତା, ତାର ଖ୍ୟାତି, ତାର ସାମାଜିକ ପ୍ରତିଷ୍ଠା ମଧ୍ୟ କେହି ନଷ୍ଟ କରିପାରିବେନି। ସେଥିପାଇଁ ମଧ୍ୟ ଆମର ସମ୍ବିଧାନ ବ୍ୟବସ୍ଥା
କିନ୍ତୁ ଏସବୁ ଆଇନର କଥା ଆପଣ କହୁଛନ୍ତି, କିନ୍ତୁ ତା ତ ହେଇଯାଉଛି ନା ମାନସିକ ଯନ୍ତ୍ରଣା ଭାବରେ। ମାନସିକ ଯନ୍ତ୍ରଣା ଜଣେ ଲୋକ ରହୁଛି, ତାକୁ ଯେତେବେଳେ ଭାବେ ଗାଳିଗୁଲଜ କରିବେ, ଅସମ୍ମାନ ସୂଚକ କିଛି ବକ୍ତବ୍ୟ ପ୍ରଦାନ କରିବେ ଆପଣ ବା ବକ୍ତବ୍ୟ ଦେବେ।
ନିଶ୍ଚିତ ରହୁଛି। ତେଣୁ ସେଥିପାଇଁ ୟାଙ୍କର ଭୟ ରହନ୍ତା, ଯୋଉମାନେ ଏଟା ମିସୟୁଟିଲାଇଜ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ଭୟ ରହନ୍ତା ଯଦି ଶୀଘ୍ର, ଖୁବ ଶୀଘ୍ର ଦଣ୍ଡ ଦିଆଯାଇପାରନ୍ତା। ଦୁଇଟା କଥା ଆମର ରହୁଛି। ସେଥିପାଇଁ ଶୀଘ୍ର କେମିତି କେସ୍ ସରିବ ତା ପାଇଁ ବ୍ୟବସ୍ଥା ନାହିଁ ଏବଂ ଏକ୍ସପର୍ଟ ନାହାନ୍ତି ଆମର, ଯୋଉ ଏଇ ଆଇନକି ଲାଗୁ କରିବା ପାଇଁ ଏକ୍ସପର୍ଟ ନାହାନ୍ତି ଏବଂ ଯୋଉ ପୋଲିସ ମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ସେନ୍ସିଟାଇଜ କରିବାକୁ ପଡିବ। ଏ ବାବଦରେ ସେନ୍ସିଟାଇଜ କରିବାକୁ ପଡିବ, ତାଙ୍କୁ ଏକ୍ସପର୍ଟାଇଜ ତାଙ୍କର ବଢେଇବାକୁ ପଡିବ ଏବଂ ଶୀଘ୍ର ବିଚାର କରିବାକୁ ପଡିବ।
ରାଇଟ୍। ଆଜ୍ଞା ଆଜ୍ଞା। ଇଏ ଗୋଟେ ଅସୁସ୍ଥ ପରମ୍ପରା ଆରମ୍ଭ ହୋଇଗଲାଣି ଏବଂ ଏଇ ଅସୁସ୍ଥ ପରମ୍ପରାକୁ କେବଳ ଆଇନ ହିଁ ରୋକିପାରିବ।
ଏଇଥିରେ ମୁଁ ଟେକ୍ନିକାଲ କଥା ଦିଟା କହୁଛି। ଟେକ୍ନୋଲୋଜିର ବହୁତ, କାରଣ ଟେକ୍ନୋଲୋଜି ପ୍ରୋବ୍ଲେମଟାକୁ କ୍ରିଏଟ୍ କରିଛି ତ ଟେକ୍ନୋଲୋଜି ପ୍ରୋବ୍ଲେମଟାକୁ ସଲ୍ଭ କରିବ, ତାର ରେସ୍ପନ୍ସିବିଲିଟି। ତ ଟେକ୍ନୋଲୋଜି ହିସାବରେ ଆମେ ଯଦି ଭାବିବା ଯେ ଯେଉଁ ଲୋକମାନେ ଟ୍ରୋଲିଂ କରୁଛନ୍ତି ସେମାନଙ୍କର ଆଇଡେଣ୍ଟିଫିକେସନ ଆମ ପାଇଁ ପ୍ରୋବ୍ଲେମ, ତ ଭୋଟର ଆଇଡି କାର୍ଡ, ଆଧାର କାର୍ଡ ଯୋଡ଼ିବା କଥା, ତ ଏତେ ଆବଶ୍ୟକତା ନାହିଁ। Because ଯେମିତି RBI କରିଛି ଗାଇଡଲାଇନ୍, ଯେତେ ପ୍ରକାରର ଫାଇନାନ୍ସିଆଲ ଅଛି ସେମାନେ ସବୁ ମୋବାଇଲ ନମ୍ବରକୁ ନେଉଛନ୍ତି ଆଉ OTP, one time password ଦେଉଛନ୍ତି।
ଆଚ୍ଛା,
ତ ଆକାଉଣ୍ଟ ସହିତ ଅଲରେଡି ମୋବାଇଲ ନମ୍ବର ଯୋଡ଼ି ହେଇସାରିଛି, ଅଲରେଡି ଯୋଡ଼ା ହେଇସାରିଛି।
ଯୋଡ଼ା ହେଇଯିବ। ଆଚ୍ଛା,
ଆଣ୍ଡ ମୋବାଇଲ ନମ୍ବରକୁ ବର୍ତ୍ତମାନ ତ ରୁଲ୍ ଅଛି ଯେ ଆପଣ ଆଧାର ନମ୍ବର ନଦେଲେ ମୋବାଇଲ ସିମ୍ ନେଇପାରୁନାହାନ୍ତି, ତ ସିଏ ତ ଅଲରେଡି ଯୋଡ଼ା ହେଇସାରିଛି।
ରାଇଟ୍। ହଁ,
ଆମେ ଯୋଡ଼ିବାର କିଛି ନୂଆ ଜିନିଷ କରିବାର ନାହିଁ। ଆମେ ବସ୍ ଯୋଉ ଲୋକ ଟ୍ରୋଲିଂ କରୁଛି ତାର ଆକାଉଣ୍ଟକୁ ମୋବାଇଲ ନମ୍ବର ସହିତ ଯୋଡ଼ି, ମୋବାଇଲ ନମ୍ବର ଆଧାର ନମ୍ବର ସହିତ, ଆଧାର ନମ୍ବରକୁ ଆଡ୍ରେସକୁ ଯାଇ
ତାହେଲେ ଫେକ୍ ଆଇଡି ଯେଉଁମାନେ ୟୁଜ୍ କରୁଛନ୍ତି ବା ଫେକ୍ ଆଇଡି କାହିଁକି ବ୍ୟବହାର କରୁଛନ୍ତି ଅଧିକ ଲୋକ?
ପୁରୁଣା, କାହିଁକିନା ଆମେ ଏଇ ଜିନିଷଟାକୁ ଆମେ ଏକ୍ଜିକ୍ୟୁଟ୍ କରିବାରେ କୌଣସି ନା କୌଣସି ପ୍ରକାର ବିଫଳ ହେଇଗଲେ।
ଆଚ୍ଛା, ହଁ ହଁ,
ଆମେ ଯେ ଜାଣିପାରୁନେ ଯେ ଫେସବୁକ୍ ଆକାଉଣ୍ଟ ଆଧାର ସହିତ ଯୋଡ଼ି, ଆଧାର ସହିତ ଇନଡାଇରେକ୍ଟଲି ଯୋଡ଼ି ପାରିବା, ଡାଇରେକ୍ଟଲି ନ ଯୋଡ଼ା ହେଲେ।
ରାଇଟ୍।
ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଗୋଟେ ସିଷ୍ଟମ ଅଛି ଯୋଉ AI ରେ କମ୍ପ୍ୟୁଟର ନିଜେ ପ୍ରୋଗ୍ରାମ, ଯୋଉଟାକୁ ବର୍ତ୍ତମାନ ଫେସବୁକ୍, ଟ୍ୱିଟର ସେମାନେ ତାଙ୍କ କମ୍ପାନୀ ଲେଭେଲରେ ବନାଉଛନ୍ତି।
ଯେ ଗୋଟେ ଯେତେବେଳକୁ ଟ୍ରୋଲିଂ କରାଯାଉଛି, ଗୋଟେ ଡ୍ରାଫ୍ଟ କରିଦିଆଯାଏ ଯେ ଏଇଟା ଏଇ ଜିନିଷଟାକୁ ମେସେଜରେ ଯିବ, ତାକୁ 100 ଲୋକଙ୍କୁ ପଠାଇ ଦିଆଯାଏ, ସେ 100 ଲୋକମାନେ ନିଜ ନିଜ ଆକାଉଣ୍ଟରୁ ପଠାନ୍ତି।
ଆଚ୍ଛା,
ତ ସମସ୍ତ ଲୋକଙ୍କ ଭିତରେ ତାଙ୍କ ଯୋଉ ଲେଖିବା ଷ୍ଟାଇଲରେ କିଛି ସିମିଲାରିଟିଜ ଥାଏ, ମ୍ୟାକ୍ସିମମ୍ ସିମିଲାରିଟିଜ ଥାଏ।
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ମନ୍ତ୍ରୀ ରାଜନେତାମାନଙ୍କର ଯେଉଁ ବ୍ୟକ୍ତିଗତ ସୋସିଆଲ ସାଇଟ୍ ରହୁଛି, ସେମାନେ ୟା ଦେହରୁ ଦୂରେଇକରି ଅଫିସିଆଲ ସୋସିଆଲ ୱେବସାଇଟ୍ରେ ପୋଷ୍ଟ କଲେ ଏକ ଭଲ ନିଷ୍ପତ୍ତି ହେବ କି?
ଅଫିସିଆଲ ସୋସିଆଲ ସାଇଟ୍ରେ, ସୋସିଆଲ ମିଡ଼ିଆ ସାଇଟ୍ରେ ସେମାନେ ଛାଡ଼ିବେ, ଟ୍ରୋଲିଂ କରିବେ।
ଆଚ୍ଛା, ୟାର ବର୍ତ୍ତିବା ପାଇଁ କ'ଣ ତାହେଲେ ବାଟ?
ଆଉ ଯଦି ଆମେ ସୋସାଇଟିରୁ, ସୋସିଆଲ ମିଡ଼ିଆରୁ ବଞ୍ଚିବା ପାଇଁ ଆମର ଦୁଇଟା ବାଟ, ଗୋଟେ ଲଙ୍ଗ ଟର୍ମ, ଗୋଟେ ସର୍ଟ ଟର୍ମ। ସର୍ଟ ଟର୍ମରେ ଆମେ ତାକୁ କେବଳ ବ୍ଲକ୍ କରିପାରିବା। ଏଆଇ ଆମର ସିଧା କରିପାରିବା ଯେ ଫେସବୁକ୍, ଟ୍ୱିଟର ପରିକା ଆପ୍ଲିକେସନ ଯୋଉ ଡେଭଲପର ମାନେ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଫୋର୍ସ କରିବା ଯେ ସେମାନେ ଟୁ ଫେଜ୍ ଅଥେଣ୍ଟିକେସନ କରନ୍ତୁ, ମାନେ ଓଟିପି ଦ୍ୱାରା ହିଁ ଲୋକଙ୍କୁ ଭେରିଫାଇ କରନ୍ତୁ।
କେତେ ଜଣଙ୍କୁ ଆପଣ ବ୍ଲକ୍ କରିବେ? ଆଚ୍ଛା ଆଚ୍ଛା
because ଫେସବୁକକୁ ଯଦି ଆମେ ଆଧାରର କନେକ୍ଟିଭିଟି ଦେଇଦେବା ଯେ ଆଧାରକୁ ଚେକ୍ କରିବା ପାଇଁ, ତାହେଲେ ସେ ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ ଆସିଯିବ ପୁଣି।
ଆଚ୍ଛା।
ପ୍ରାଇଭେଟକୁ ଆମେ କାହିଁକି ଆକ୍ସେସ୍ ଦେବା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟା ଦ୍ୱାରା ବେଶୀ ସେଲିବ୍ରିଟି ଏବଂ ରାଜନେତା ବେଶୀ ଶିକାର ହେଉଛନ୍ତି, କମ୍ ସେ କମ୍ କିଏ ସହନଶୀଳ ହେବା ଦରକାର ଆପଣଙ୍କ ମତରେ?
ଇଣ୍ଡିଭିଜୁଆଲ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏଠି ବେଶୀ ପଲିଟିକାଲ ବ୍ୟକ୍ତି ବା ସେଲିବ୍ରିଟି ଯେଉଁମାନଙ୍କର ମାନ ସମ୍ମାନ, ସାମାଜିକ ସ୍ୱୀକୃତି ରହିଛି, ସାମାଜିକ ସମ୍ମାନ ରହିଛି, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି।
ଆଜ୍ଞା,
କାରଣ ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନଙ୍କ ସମ୍ପର୍କରେ ମୁଁ କହିବା କଥା, ସେମାନେ ଚିନ୍ତା କରିବା ଦରକାର କମେଣ୍ଟ ଦେବାରେ କିଛି ଅସୁବିଧା ନାହିଁ। ସମାଲୋଚନା ଗୋଟେ ଶାଳୀନତା ଭିତରେ ହେବା ଦରକାର ଏବଂ ସମସ୍ତଙ୍କର ଅଧିକାର ଅଛି ମନ୍ତବ୍ୟ ଦେବାର। କିନ୍ତୁ ମନ୍ତବ୍ୟ ଅର୍ଥ ନୁହେଁ ସ୍ୱେଚ୍ଛାଚାରିତା ଏବଂ ଯାହା ଯେକୌଣସି ଭାଷାର ବ୍ୟବହାର କରିବା। ଆପଣ ମୋର ମତ ସହିତ ଡିଫର କରିପାରନ୍ତି, ମୋର ଗୋଟେ ପର୍ଟିକୁଲାର ସରକାରୀ ଧରନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଯିଏ ରହିଲା ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟର ଦୋଷ ତ୍ରୁଟିକୁ ଆମେ ଦେଖିବା, କହିବା। ତା ମାନେ ଯେ ଆମେ ବିଜେଡିର ବିରୋଧୀ, ଆମକୁ କୁହାଯିବ ବିଜେପିର ସମର୍ଥକ, ଏଇ ଯୋଉ କଥା ଗୁଡ଼ିକ ତା ଅର୍ଥ କଣ?
ଗୋଟେ ସକାରାତ୍ମକ ଢଙ୍ଗରେ ଆମେ ସମାଲୋଚନା ବି କରିପାରିବା।
ଏଇଟା କହିଲେ କଣ ଆମର କହିବାଟା ବନ୍ଦ କରିଦେବୁ? ତେଣୁ ଏଇ ଯୋଉ ପ୍ରକାର ମାନସିକତା, ଏଇ ଯୋଉ ମେକାନିଜିମ୍ ବର୍ତ୍ତମାନ ପଲିଟିକାଲ ପାର୍ଟି ମାନେ କରୁଛନ୍ତି, ସେମାନେ ନିଜେ ତାର ସର୍ଭେ ହେବେ। ଯୋଉ ରାଜନୈତିକ ଦଳମାନେ ଏଇ କଥା ଗୁଡ଼ିକ କରୁଛନ୍ତି ସେମାନେ ମଧ୍ୟ ତା ଦ୍ୱାରା ଶିକାର ହେଉଛନ୍ତି। କିନ୍ତୁ କଥାଟି ହେଉଛି ବର୍ତ୍ତମାନ ମଧ୍ୟ ଗୋଟେ ଯାହା ଖବର ମିଳୁଛି ଯେ ଡିଷ୍ଟ୍ରିକ୍ଟ ଲେବୁଲକୁ ମନିଟରିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ଡିଷ୍ଟ୍ରିକ୍ଟ ଲେବୁଲରେ କିଛି ଏଜେନ୍ସି ରଖାଯିବ ଯେଉଁମାନେ କି ସୋସିଆଲ ମିଡିଆ ଉପରେ ନଜର ରଖିବେ। କିନ୍ତୁ ଏଇଟା ଆଇନ ଥାଇକି ଯେତେବେଳେ ଆଇନ ରୋକିପାରୁନି, ପୋଲିସ ରୋକିପାରୁନି, ଏ ମନିଟରିଂ ବ୍ୟବସ୍ଥା ଦ୍ୱାରା ଯେ ଏମାନଙ୍କୁ ରୋକାଯାଇ ପାରିବ ସେ କଥା ନୁହେଁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଏମାନଙ୍କୁ ସବୁ ଏଲିମିନେଟ୍ କରାଯିବା ଦରକାର। ଏମିତି ମେକାନିଜିମ୍ ବାହାରିବା ଦରକାର ଯେଉଁଥିରେ କି ଯେଉଁମାନେ ସୋସିଆଲ ମିଡିଆର ପ୍ରପର ୟୁଟିଲାଇଜ କରୁନାହାନ୍ତି ବା ମିସୟୁଜ୍ କରୁଛନ୍ତି, ଦେ should be eliminated. ତା ବ୍ୟବସ୍ଥା ନହେଲେ ଏ କଥାଟି ଠିକ ଭାବରେ ଚାଲିବ ନାହିଁ।
ଓକେ ଆଜ୍ଞା,
ଇଏ ହଜାର ହଜାର ଲୋକ ଅଛନ୍ତି, ଆପଣ କେତେ ଲୋକଙ୍କ ଉପରେ ଗୋଟା ଗୋଟା ମନିଟରିଂ କରିବେ?
ଓକେ। ଶ୍ରୀଯୁକ୍ତ ଦାସ, ଅନେକ ସମୟରେ ପୋଲିସ ତରଫରୁ ଗାଇଡଲାଇନ, ସର୍କୁଲାର ଏସବୁ ଇସ୍ୟୁ କରିଦିଆଯାଏ, କିନ୍ତୁ ତାକୁ ଫଲୋ ଅପ୍ କରାଯାଏନି, ଯାହାର ପରିଣାମ ଆମେ ଦେଖୁଛେ ଯେ ଅନେକ ଭାବରେ ସୋସିଆଲ ମିଡିଆରେ ଟ୍ରଲିଂ ହେଉଛି, ଖାସ କରି ଅପବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସର୍କୁଲାର ଆଉ ଗାଇଡଲାଇନକୁ ତ ବାଏଁ ବାଏଁ କରି ଉଡ଼େଇ ଦେଉଛନ୍ତି ଯେଉଁମାନେ ଅପବ୍ୟବହାରକାରୀ ଅଛନ୍ତି, ଫୁ କରି ଉଡ଼େଇ ଦେଉଛନ୍ତି।
ନା, ସେ ମୂଳ କଥା ହଉଛି ଆମର ପୋଲିସକୁ ଯୋଉଟା ମିଷ୍ଟର ମହାନ୍ତି କହିଲେ ସେନ୍ସିଟାଇଜ କରିବା କଥା ଯେ ଏଡୁକେଟ ଟ୍ରେନିଂ ଆମର ପୋଲିସ ଡିପାର୍ଟମେଣ୍ଟର from lower rank to higher rank। ଏଇ ଯେ ବର୍ତ୍ତମାନ ସାଇବର କ୍ରାଇମ ଉପରେ ବର୍ତ୍ତମାନ ସାଧାରଣତଃ ଆଗରୁ ଯେଟା ସାଇବର ସେଲ୍ ଥିଲା, ସାଇବର କେସ୍ ରେଜିଷ୍ଟ୍ରି ହେଉଥିଲା, ହେଡକ୍ୱାର୍ଟରରେ ହେଉଥିଲା।
ଆଜ୍ଞା,
ବର୍ତ୍ତମାନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମାନଙ୍କରେ ସାଇବର ପୋଲିସ ଷ୍ଟେସନ ହେଇଗଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇନ୍ସପେକ୍ଟର ମାନେ ସାଇବର କେସ୍ ତଦନ୍ତ ନେବା ପାଇଁ ଅଥରାଇଜ ହେଇଗଲେ। ତେଣୁ ଆମେ ବର୍ତ୍ତମାନ ଯେ ପ୍ରପର ଟ୍ରେନିଂ ଦେଇ ଆର ଯେ ସାଇବର ଯୋଉମାନେ ୟୁଜ କରୁଛନ୍ତି ବା ଏଇ ଯେ ନ୍ୟୁଜ ସବୁ ବାହାର କରିକି ଅନ୍ୟମାନଙ୍କର ଚରିତ୍ର ସଂହାର କରୁଛନ୍ତି ବା ରାଜନୈତିକ ନେତାମାନେ ଗୋଟିଏ ଦଳର ଅନ୍ୟ ଦଳର।
ନାଇଁ, ଇଏ ତ ବେଶୀ ଚିନ୍ତାଜନକ ନା ଶ୍ରୀଯୁକ୍ତ ଦାସ, ଯେ ବର୍ତ୍ତମାନ ଗୋଟେ ଓପନ ପ୍ଲାଟଫର୍ମ ହେଇଗଲାଣି, ଯିଏ ଯାହା ଚାହିଁଲା ପୋଷ୍ଟ କରିଦେଲା, ଯିଏ ଯାହା ଚାହିଁଲା କମେଣ୍ଟ କରିଦେଲା, ଅସମ୍ମାନ ସୂଚକ ମନ୍ତବ୍ୟ ପ୍ରଦାନ କରିଦେଲା, ଗାଳିଗୁଲଜ କରିଦେଲା, ହିଂସାତ୍ମକ ଧମକ ଦେଇଦେଲା, ଅର୍ଥାତ୍ ନୋ ଲଗାମ। କିନ୍ତୁ ଯଦି ଗୋଟିଏ ଷ୍ଟ୍ରିକ୍ଟ ଆଇନ ଆସନ୍ତା, ନୋ ଏକ୍ସକ୍ୟୁଜ, ଏଥିପାଇଁ କୌଣସି ପ୍ରକାର କ୍ଷମା ନାହିଁ, ଦଣ୍ଡ ହିଁ ଏକମାତ୍ର ପ୍ରାବଧାନ, ଦଣ୍ଡ ହିଁ ଏକମାତ୍ର, ଯଦି ଆମେ ଦଣ୍ଡ ଦେବା ତାହେଲେ ହିଁ ଏଥିରେ କମ୍ ସେ କମ୍ ଆମେ ଟିକେ ନିସ୍ତାର ପାଇବା, ନହେଲେ ନାହିଁ।
ଆକ୍ଚୁଆଲି ଏଇଟା ମାନେ ଆର୍ଲି ଯୋଉଟା କି ଆଗରୁ ଆମର ଆଇନଜୀବୀ କହିଲେ, ଆମର ଯେମିତି ରେପ୍ କେସ୍ରେ ଅନ୍ୟ କେସ୍ ମାନଙ୍କରେ ଇମିଡିଏଟ କୋର୍ଟ କରିକି ଇମିଡିଏଟ ତାଙ୍କ ପାଇଁ ଦଣ୍ଡବିଧାନ କରାଯାଉଛି, ଆମେ ସାଇବର କେସ୍ ମାନଙ୍କରେ ସେମିତି ଇମିଡିଏଟ ଟ୍ରାଏଲ କରିକି ଇମିଡିଏଟ ଦଣ୍ଡବିଧାନ
ଓକେ
ନାଇଁ, ମୋର କହିବା
କଲେ
ଆଜ୍ଞା,
କଥା ଏଥିରେ ସିଆରପିସି ଆଇପିସି ର ବର୍ତ୍ତମାନ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି କି?
ତାହେଲେ ଆର ଗୋଟେ ଇମ୍ପାକ୍ଟ ଲୋକଙ୍କ ଉପରେ ପଡନ୍ତା, ଯୋଉମାନେ
ଓକେ।
ଯାହା ଜଣାପଡୁଛି
ଶ୍ରୀଯୁକ୍ତ
ଫଲ୍ସ ଆଇଡି ଖୋଲିକି
ବର୍ତ୍ତମାନ ସିଆରପିସି ଆଇପିସି ର
କ୍ଷୀରୋଦ ରାଉତ, ଆଇନ
ଏଟା ୟୁଜ କରିବା ପାଇଁ ଇଏ କରନ୍ତାନି।
ଆମେଣ୍ଡମେଣ୍ଟର ଆବଶ୍ୟକତା।
ବ୍ୟବସ୍ଥାରେ ଆପଣ ଅତି ସଂକ୍ଷେପରେ କହିବେ କି ଇଏ ଗୋଟେ ଓପନ ପ୍ଲାଟଫର୍ମ ହେଇଗଲାଣି, ବର୍ତ୍ତମାନ ନୋ ଏକ୍ସକ୍ୟୁଜ ଦରକାର, ଆଉ ଏକ୍ସକ୍ୟୁଜ ନାହିଁ।
ନିଶ୍ଚିତ ଭାବରେ। ଆଉ ଏଠି ଗୋଟେ ଗୁରୁ ଦାୟିତ୍ୱ ରହିଛି ସରକାରଙ୍କର। ସରକାର ଏଟାକୁ ଗୁରୁତର ଭାବରେ ନେଇ ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାର ସାରିବାକୁ ଚେଷ୍ଟା କରିବା ଦରକାର ଏବଂ ଯୋଉ police station, cyber police station ଏହାର ଦାୟିତ୍ୱ ନେଇଛି ଇନଭେଷ୍ଟିଗେସନର, ସେ ନିଶ୍ଚିତ ଭାବରେ ସେମାନଙ୍କୁ ସେନ୍ସିଟାଇଜ କରିବା ଏବଂ ତାଙ୍କୁ ଅପଡେଟ୍ କରିବା ଇନଫର୍ମେସନ ଟେକ୍ନୋଲୋଜି ଲ ସହିତ, ଇନଫର୍ମେସନ ସହିତ, ଟେକ୍ନୋଲୋଜି
ତାକୁ ଗମ୍ଭୀରତାର ସହିତ ନେବା ଦରକାର। ହଁ, ରାଇଟ୍, ହଁ,
ନା, ଏଡୁକେଟ
ସହିତ, ସମସ୍ତଙ୍କ ସହିତ ଅପଡେଟ୍
ଆହୁରି ସାଇବର
ଟ୍ରେନିଂ ବି
କରିବା ଦରକାର।
ଏକ୍ସପର୍ଟଙ୍କର ମଧ୍ୟ ଆବଶ୍ୟକତା ରହିଛି।
ଏଡୁକେଟ ଟ୍ରେନିଂ ନଦେଲେ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ସାଇବର ଏକ୍ସପର୍ଟ ନୀଳାଦ୍ରି ବିହାରୀ ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହରମୋହନ ଦାସ ଆମ ସହିତ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।